ରାଜଧାନୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ରାଜଧାନୀ ଉପକଣ୍ଠ ଗୋଠପାଟଣାରୁ ମିଳିଲା କ୍ଷତ ବିକ୍ଷତ ମୃତଦେହ। କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଡ଼ମ୍ପଦା ସାହିର ଭୀମ ହାଁସଦା। ଗୋଠପାଟଣା ଅଞ୍ଚଳରେ ଜଣେ ଠିକାଦାରଙ୍କ ନିକଟରେ ରହି ମିସ୍ତ୍ରୀ ଭାବେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶ୍ରମିକ ଭାବେ କାମ କରନ୍ତି। ଶୁକ୍ରବାର ସନ୍ଧ୍ୟାରେ ମାଛ ମାରିବା ପାଇଁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ସେବେଠୁ ଆଉ ଘରକୁ ଫେରିନଥିଲେ। ଏନେଇ ତାଙ୍କ ସ୍ତ୍ରୀ ପୋଲିସରେ ଅଭିଯୋଗ ବି କରିଥିଲେ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବଡ଼ ଖବର ରହୁଛି, ରାଜଧାନୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ହତ୍ୟାର ସନ୍ଦେହ କରାଯାଉଛି। ଆପଣ ଘଟଣାସ୍ଥଳର ଚିତ୍ର ଦେଖିପାରୁଛନ୍ତି, ଏହି ସ୍ଥାନରୁ ହିଁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ରାଜଧାନୀର ଉପକଣ୍ଠ ଗୋଠପାଟଣା ଅଞ୍ଚଳରୁ ହିଁ କ୍ଷତ ବିକ୍ଷତ ମୃତଦେହ ମିଳିଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି, କାରଣ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ସେହି କଥା ଅନୁମାନ କରାଯାଉଛି, ହୁଏତ ତାଙ୍କୁ କିଏ ହତ୍ୟା କରିଥାଇପାରେ ଏବଂ ଏ ଘଟଣାର ନିହାତି ଭାବରେ ତଦନ୍ତ କରାଯାଉଛି। କିନ୍ତୁ ମୃତକଙ୍କ ପରିଚୟ ମିଳିଛି। କୁହାଯାଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଡ଼ମ୍ପଦା ସାହିର ଭୀମ ହାଁସଦା। ସେ ଗୋଠପାଟଣା ଅଞ୍ଚଳରେ ଜଣେ ଠିକାଦାରଙ୍କ ନିକଟରେ ରହି ମିସ୍ତ୍ରୀ ଭାବରେ ସେମାନେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶ୍ରମିକ ଭାବେ କାମ କରନ୍ତି। ଶୁକ୍ରବାର ସନ୍ଧ୍ୟାରେ ସେ ମାଛ ମାରିବାକୁ ଯାଉଛି କହି ଘରୁ ବାହାରି ଯାଇଥିଲେ, କିନ୍ତୁ ସେବେଠୁ ସେ ଘରକୁ ଫେରିନଥିଲେ। ଯେହେତୁ ସେ ଘରକୁ ଫେରିନଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଏନେଇ ପୋଲିସରେ ଅଭିଯୋଗ ବି କରିଥିଲେ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ନିହାତି ଭାବରେ ପଚରାଉଚରା କରାଯିବ ଯେ ଯଦି ହତ୍ୟା ସନ୍ଦେହ କରାଯାଉଛି, ତାଙ୍କୁ କିଏ ହତ୍ୟା କରିଥାଇପାରେ, କ'ଣ ତାର ଉଦ୍ଦେଶ୍ୟ ରହୁଛି, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ଯାହା ସୂଚନା ରହୁଛି, ଚନ୍ଦକା ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ରାଜଧାନୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯିବା ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ କୁହାଯାଉଛି ଯେ ହୁଏତ ତାଙ୍କୁ କେହି ହତ୍ୟା କରିଥାଇପାରନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସେ ପୁରା ଚିତ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କେଉଁଭଳି ପରିସ୍ଥିତିରେ ତାଙ୍କର ହତ୍ୟା କରାଯାଇଛି ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ହତ୍ୟା ପଛର କ'ଣ କାରଣ କୁହାଯାଉଛି? କାହିଁକି ପୋଲିସ କହୁଛି ବା ସନ୍ଦେହ କରୁଛି ଯେ କେହି ହତ୍ୟା କରି ଫିଙ୍ଗି ଦେଇଥିବେ? ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଭୀମ ହାଁସଦାର ଦୁଇଟି ସ୍ତ୍ରୀ ଏବଂ ଦୁଇଟି ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଏଠି ଆସିକି ପହଞ୍ଚିଛନ୍ତି ଯୋଉ ମୃତଦେହ ପାଖରେ ଏବଂ ଦୁଇ ଜଣ ଯାକ ଦି ସଉତୁଣୀ ପୁରା ମାଟିରେ ଲୋଟି ପଡୁଛନ୍ତି କାନ୍ଦିକି। ଯିଏ ଭୀମ ହାଁସଦା, ସିଏ ଏଠାରେ ମିସ୍ତ୍ରୀ ଭାବରେ, ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲା। ଯୋଉଠି କାମ ହଉଥିଲା ଯୋଉ ବିଲ୍ଡରର, ସେ ବିଲ୍ଡରର ବିଲ୍ଡିଂରେ ସେମାନେ ରହୁଥିଲେ। ଇଏ ରାଜମିସ୍ତ୍ରୀ କାମ କରୁଥିଲା। ଦୁଇଟି ଯାକ ସ୍ତ୍ରୀ ସେଠି ମାଟି ଗୋଡି ଯୋଉ ବାଲି ସିମେଣ୍ଟ ଫେଣ୍ଟିବା କାମ କରୁଥିଲେ। ଏବଂ ଶୁକ୍ରବାର ସନ୍ଧ୍ୟାରେ ଯିଏ ରହିଛି ଭୀମ, ସିଏ କହିଲା ଯେ ମୁଁ ମାଛ ମାରିବାକୁ ଯାଉଛି, ମତେ ଆସିଲେ ଖାଇବି। ତେଣୁ ସନ୍ଧ୍ୟା ସମୟରେ ସେ ଯୋଉ ରହିଛି ଏଠି ଯୋଉ ଗୋଠପାଟଣା ଅଞ୍ଚଳରେ ଯୋଉ ପୋଖରୀ ରହିଛି ଏବଂ ଛୋଟ ଛୋଟ ଗଡିଆ ରହିଛି, ସେ ଗଡିଆରୁ ମାଛ ମାରିବାକୁ ସେ ଆସିଛି, ଆଉ ଫେରି ନାହିଁ। ରାତିରେ ଭାବିଛନ୍ତି ଲୋକ ଯେ ସେ କୋଉଠି ରହିଯାଇଛି ବୋଲି। ସକାଳୁ ସକାଳୁ ଶନିବାର ଦିନ ତାକୁ ଖୋଜା ଆରମ୍ଭ ହେଇଛି। ଖୋଜିବା ପରେ ଶନିବାର, ରବିବାର, ଏଭଳି ସୋମବାର 3 ଦିନ ଦୁଇ ଜଣ ସ୍ତ୍ରୀ ଲୋକ ଖୋଜିକି ନିରାଶ ହେବା ପରେ ଆଜି କିଛି ଲୋକ ସେଠି ଯେତେବେଳେ ମୃତଦେହରୁ ଗନ୍ଧ ବାହାରିଥିଲା, ସେତେବେଳେ ସନ୍ଦେହ କରି ସେଠିକି ଯାଇଥିଲେ ଏବଂ ଦେଖିଥିଲେ ଗୋଟେ ଲୋକର ମୃତଦେହ ପଡିଛି, ଯାହାର ଗୋଡ ଅଣ୍ଟା ତଳୁ ଗୋଡ ପର୍ଯ୍ୟନ୍ତ କୌଣସି ପ୍ରକାର ମାଂସ ନାହିଁ, ଛିଡି ଯାଇଛି ଏବଂ ଦେହର ମାଂସ ଏଣେ ତେଣେ ପଡିଛି। ତେଣୁ କୁହାଯାଉଛି ଯେ ହତ୍ୟା ପରେ ହୁଏତ ମୃତ ଦେହକୁ କୌଣସି ଜନ୍ତୁ, ଯୋଉମାନେ କି ଏଠି ସନ୍ଧ୍ୟା ହେଲେ ଯେହେତୁ ବାରହା ବାହାରୁଛନ୍ତି, ବାରହା ପଲ ଖାଇ ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ଏଠାରେ ତାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ପରେ ଚନ୍ଦକା ପୋଲିସ ମଧ୍ୟ ଆସି ପହଞ୍ଚିଛି। ଚନ୍ଦକା ପୋଲିସ ତାର ବର୍ତ୍ତମାନ ତଦନ୍ତ କରୁଛି। ତାପରେ ହୁଏତ ସ୍ପଷ୍ଟ ହେବ ଏଇ କିଭଳି ଭାବରେ ହାଁସଦାର ମୃତ୍ୟୁ ଘଟିଲା, ତାକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା।
ତଦନ୍ତ ପରେ ହିଁ ଏ ଦିଗରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ନଜର ରଖିଥାନ୍ତୁ ନିରଦ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।